ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡା 24/7ର ଏ ସ୍ପେଶାଲ ସେସନକୁ, ଯେଉଁଟାକି ରହିଛି ନୂଆ ସିଏଜିଙ୍କର ଆପଏଣ୍ଟମେଣ୍ଟ ବିଷୟରେ। ତ 16ତମ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ହିସାବରେ ଆପଏଣ୍ଟ ହେଇଛନ୍ତି କେ ସଞ୍ଜୟ ମୂର୍ତ୍ତି। ରିପ୍ଲେସ୍ କରିବେ ଓଡ଼ିଶାର ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ, ଯିଏ 2020 ମସିହାରେ ଆପଏଣ୍ଟ ହେଇଥିଲେ 15ତମ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ହିସାବରେ। ଠିକ୍ ଅଛି। ତ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କୁ ଆପଏଣ୍ଟ କିଏ କରନ୍ତି ନା ଆମର ଭାରତର ରାଷ୍ଟ୍ରପତି। ତ ଭାରତର ରାଷ୍ଟ୍ରପତିଙ୍କୁ Clause 1 of Article 148 of the Indian Constitution ରେ ସେ ପାୱାର ଦିଆଯାଇଛି କି ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଥରିଟି ହିସାବରେ ସିଏଜିଙ୍କୁ ଆପଏଣ୍ଟ କରିପାରିବେ। ସିଏଜି କାମ କ'ଣ କରନ୍ତି ନା ସିଏଜି ୱାଚଡଗ୍ ବା ରକ୍ଷୀ ଭଳିଆ କାମ କରନ୍ତି ପବ୍ଲିକ ଫାଇନାନ୍ସେସର ଆଣ୍ଡ ଏନସିଓର କରନ୍ତି କି ପବ୍ଲିକଠୁ ନିଆଯାଇଥିବା ଟ୍ୟାକ୍ସ, ନନ୍ ଟ୍ୟାକ୍ସ ସୋର୍ସର ପଇସା ଗଭର୍ଣ୍ଣମେଣ୍ଟ ଦ୍ୱାରା ସେ ପଇସା ଠିକ୍ ଭାବରେ ନିୟୋଜିତ ହେଉଛି କି ନାହିଁ ଦେଶର ଅଭିବୃଦ୍ଧି ପାଇଁ ବା ଡେଭଲପମେଣ୍ଟ ପାଇଁ। ଫର୍ଦର କାମ ଯଦି ଆମେ ଦେଖିବା ସିଏଜିଙ୍କର, ତ Consolidated Fund of Government of India yeah state yeah union territories, ଏ ସବୁର ଅଡିଟ୍ କରିବା ଦାୟିତ୍ୱ କାହାର? ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୟା ଷ୍ଟେଟ୍ ମାନଙ୍କର ୟା ୟୁନିୟନ ଟେରିଟୋରିଜ ମାନଙ୍କର କନସୋଲିଡେଟେଡ୍ ଫଣ୍ଡରୁ ଯାହା ବି ଖର୍ଚ୍ଚ ହେଉଛି, ତାର ଅଡିଟ୍ କରିବା ବା ରିଭ୍ୟୁ କରିବା କାମ କାହାର? ସିଏଜିଙ୍କର। ତା ସହିତ ଯେତେ ସବୁ ଆମର ପବ୍ଲିକ ସେକ୍ଟର ଅଣ୍ଡରଟେକିଂସ୍ ଗୁଡ଼ାକ ଅଛନ୍ତି ବା ପିଏସ୍ୟୁଜ୍ ଆମେ ଯାହାକୁ କହୁଛନ୍ତି, ବା ସାଦା ଭାଷାରେ କହିବାକୁ ଗଲେ Government of India owned companies ମାନଙ୍କର ଅଡିଟ୍ କରିବା ବି ଦାୟିତ୍ୱ କାହାର? ସିଏଜିଙ୍କର। ତା ସହିତ କିଛି ଅଡିଟ୍ ରିପୋର୍ଟ ବି ସିଏଜି ବନାନ୍ତି, ଯୋଉଟାକି କାହାକୁ ପ୍ରେଜେଣ୍ଟ କରନ୍ତି? ପ୍ରେସିଡେଣ୍ଟକୁ ପ୍ରେଜେଣ୍ଟ କରନ୍ତି। ଆଣ୍ଡ ପ୍ରେସିଡେଣ୍ଟ ଦେନ୍ ସେଇ ଜିନିଷ ଅଡିଟ୍ ରିପୋର୍ଟ ଗୁଡ଼ାକୁ ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରନ୍ତି। ସେଇଭଳି ଭାବରେ ଷ୍ଟେଟ୍ ମାନଙ୍କର ବା ୟୁନିୟନ ଟେରିଟୋରିଜ ମାନଙ୍କର ଗଭର୍ଣ୍ଣର ବା ଲେଫ୍ଟନାଣ୍ଟ ଗଭର୍ଣ୍ଣରକୁ ଅଡିଟ୍ ରିପୋର୍ଟ ସବମିଟ୍ କରନ୍ତି ଆଣ୍ଡ ଗଭର୍ଣ୍ଣର ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ନିଜ ଷ୍ଟେଟ୍ ବା ୟୁନିୟନ ଟେରିଟୋରି ଆସେମ୍ବଲିରେ ସେ ଜିନିଷଟା କ'ଣ ପ୍ରେଜେଣ୍ଟ କରନ୍ତି। ଠିକ୍ ଅଛି। ତା ସହିତ Government of India as well as state government ମାନଙ୍କୁ accounting and finance related advice ବି ଦବା ଦାୟିତ୍ୱ କାହାର? Comptroller and Auditor General of ଇଣ୍ଡିଆଙ୍କର। ଓକେ, ଯଦି ଆମେ ଆପଏଣ୍ଟମେଣ୍ଟ ଦେଖିବା କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କର, ଆପଏଣ୍ଟ ହୁଅନ୍ତି 6 ବର୍ଷ ପାଇଁ ୟା ଫିର୍ ଯେ ପର୍ଯ୍ୟନ୍ତ ସେ 65 ବର୍ଷ ବୟସର ନ ହେଇଛନ୍ତି। ଯୋଉ ପର୍ଟିକୁଲାର ଡେଟ୍ଟା ଆଗ ଆସିଯିବ, ଇଦର 6 ବର୍ଷ ୟା 65 ବର୍ଷ ଏଜ୍, ତେବେ ସେ ରିଟାୟାର୍ଡ ହେଇଯିବେ। ଠିକ ଅଛି। ରିମୁଭାଲ କଥା ଯଦି କହିବା, Comptroller and Auditor General normally remove ହେଇପାରିବେନି। ତାଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରୋସେସ୍ ଅଛି, similar to the Supreme Court judge. କ'ଣ ରିମୁଭାଲ ପ୍ରୋସେସ୍ ନା ରିମୁଭାଲ ପ୍ରୋସେସଟା କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କର Article 148(1) and Article 151 of the Indian Constitution describe କରାଯାଇଛି। ଦୁଇଟି ପର୍ପଜରେ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲକୁ ରିମୁଭ୍ କରାଯାଇପାରିବ, ଦୁଇଟି କାରଣରେ ବା ଦୁଇଟି ରିଜନ୍ ଦେଖେଇକି, ଗୋଟେ ପ୍ରୁଭେନ୍ ମିସବିହେଭିୟର ଆଉ ଗୋଟେ ଇନକ୍ୟାପାସିଟି। ଓକେ, ଏଇ ଦୁଇଟା ଜିନିଷ ପାଇଁ ତାଙ୍କୁ ରିମୁଭ୍ କରାଯାଇପାରିବ। ରିମୁଭ୍ କରିବା ପାଇଁ ପ୍ରଥମତଃ ପାର୍ଲାମେଣ୍ଟରେ ଗୋଟେ ମୋସନ ରିମୁଭାଲ ପାଇଁ ଫାଇଲ୍ ହେବା ଦରକାର, ଯୋଉଟାକି ଯଦି ଲୋକସଭାରେ ଫାଇଲ୍ ହେଉଛି, ଦେନ୍ 100 ଜଣ ମେମ୍ବର ସାଇନ୍ କରିଥିବା ଦରକାର ଆଣ୍ଡ ଯଦି ରାଜ୍ୟସଭାରେ ସେଇ ମୋସନଟା ଆରମ୍ଭ ହେଉଛି, ଦେନ୍ ମିନିମମ୍ 50 ମେମ୍ବର ସାଇନ୍ କରିଥିବା ଦରକାର। ଦେନ୍ ସେ ମୋସନଟା ଏଗେନ୍ ଗୋଟେ ଇନକ୍ୱାରି କମିଟି ଦେନ୍ ବସାଯିବ କି ଏ ଯେଉଁ ଆଲିଗେସନ୍ ତାଙ୍କ ଏଗେନଷ୍ଟରେ ଆସିଛି, ସେଇଟା ଭୁଲ ବା ଠିକ୍। ସେ ଜିନିଷ ଯଦି ଠିକ୍ ଅଛି ବା ପ୍ରୁଭ୍ ହେଇଯାଉଛି ମିସବିହେଭିୟର ବା ଇନକ୍ୟାପାସିଟି, ଦେନ୍ ରିମୁଭାଲ ପ୍ରୋସେସ୍ ପାର୍ଲାମେଣ୍ଟକୁ ଯିବ। ପାର୍ଲାମେଣ୍ଟରେ ଗୋଟେ ସ୍ପେଶାଲ ମେଜରିଟିରେ ଯଦି ପାସ୍ ହେଉଛି, ଦେନ୍ ଫର୍ମାଲ ଅର୍ଡର ପରେ ତାଙ୍କର ରିମୁଭାଲ ପାଇଁ ଜାରି କରିବେ କିଏ? President of India. ବାକି ସ୍ପେଶାଲ ମେଜରିଟି କହିଲେ at least two third members present and voting, ସପକ୍ଷରେ ଭୋଟ ଦଉଥିବା ଦରକାର। ଦୁଇ ତୃତୀୟାଂଶ ମେମ୍ବର ଅଫ୍ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ଲୋକସଭାରେ ଆଣ୍ଡ ରାଜ୍ୟସଭାରେ, ରିମୁଭାଲ ପ୍ରୋସେସ୍ ସମୟରେ ଦୁଇ ତୃତୀୟାଂଶ ଲୋକ କି ତାଙ୍କୁ ରିମୁଭ୍ କରାଯାଉ ବୋଲି ଭୋଟ ଦେବା ଦରକାର। That is special majority. ଠିକ୍ ଅଛି? ତ ଏଇ ୱେରେ ତାଙ୍କୁ ରିମୁଭ୍ ବି କରାଯାଇ ପାରିବ। ଠିକ୍ ଅଛି? ତ ଏ ଯଦି ସିଏଜି ଟପିକ୍ ପିଲେ ଆମର ଦେଖିବ, ଦେନ୍ ଏଇଟା ଭାଇଟାଲ ବା ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସିଏଜି କେଉଁ ପର୍ଟିକୁଲାର ଆର୍ଟିକଲରେ ଆପଏଣ୍ଟମେଣ୍ଟ ହୁଅନ୍ତି, ଏଇଟା ବହୁତ ଥର ପ୍ରତିବର୍ଷ ଏକ୍ଜାମରେ ଆସିସାରିଛି ଆଣ୍ଡ ରିସେଣ୍ଟଲି ଆମର ଆର୍ଆଇ ଏକ୍ଜାମରେ ବି ଏ କ୍ୱେଶ୍ଚିନ୍ଟା ପଚାରିଥିଲା। ତ ଏଇଭଳି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଡା 24/7ରେ। ଧନ୍ୟବାଦ।